ରାତି ପାହିଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଶ୍ରଦ୍ଧାଳୁଙ୍କର ପୁରୀକୁ ଛୁଟିଛି ଭିଡ଼ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏବଂ ସବୁଠୁ ବଡ଼ କଥା ଯେ ଏହି ଦେବସ୍ନାନ ପୂର୍ଣ୍ଣିମାର କ'ଣ ରହିଛି ମାହାତ୍ମ୍ୟ ଏବଂ କ'ଣ ରହିଛି ଆସନ୍ତାକାଲିର ନୀତିକାନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁରୀରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି, ଏ ସମସ୍ତ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। କାରଣ ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା, ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ। କାରଣ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରା କାଲି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବେ। ଏବଂ ସବୁଠୁ ବଡ଼ କଥା ଯେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରିଛନ୍ତି କେବଳ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏବଂ ଆସନ୍ତାକାଲିର ଯେଉଁ ନୀତିକ୍ରାନ୍ତି ସବୁ କ'ଣ କ'ଣ ରହିଛି, ମୁଁ ଟିକିଏ ଆପଣମାନଙ୍କୁ ବିସ୍ତୃତ ଭାବରେ କହି ରଖିବାକୁ ଚାହେଁ, କେତେବେଳେ କ'ଣ କାର୍ଯ୍ୟକ୍ରମ ହେବ ଏବଂ କ'ଣ ରହିଛି ନୀତିକାନ୍ତି। ଯେ ଭୋର 4:30 ସମୟରେ ମଙ୍ଗଳାପଣ ରହିଛି, ଅର୍ଥାତ୍ ଭୋର 4:30ରେ ମଙ୍ଗଳାପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଭୋର 5ଟାରୁ 7ଟା ମଧ୍ୟରେ ପହଣ୍ଡି କରାଯିବ। ମଙ୍ଗଳ ଆଳତୀ ରହିଛି ସକାଳ 9ଟାରେ, ମଇଲମ ସକାଳ 9ଟା 15ରେ, ସୂର୍ଯ୍ୟପୂଜା 10ଟା 15 ମିନିଟ୍ରେ, ସେହିପରି ଦ୍ୱାରପାଳ ପୂଜା 11ଟା 10 ମିନିଟ୍ରେ, ଦିନ 12ଟାରୁ 2ଟା ମଧ୍ୟରେ ଜଳ ବିଜେ ଓ ସ୍ନାନ ନୀତି, ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀ ବେଶ, ସନ୍ଧ୍ୟା 7ଟା 30ରୁ 9ଟା 30 ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ, ରାତି 11ଟାରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି ହେବ। ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ରଙ୍କୁ 33 ଗରା, ସୁଭଦ୍ରାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ଜଳ ଲାଗି କରାଯିବ। ଏବଂ ସବୁଠୁ ବଡ଼ କଥା ରହିଛି ଯେ ଦେବସ୍ନାନ ପୂର୍ଣ୍ଣିମାରେ କ'ଣ ରହିଛି ମାହାତ୍ମ୍ୟ, ସମସ୍ତେ ଜାଣିବା ପାଇଁ ଚାହାନ୍ତି ଯେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ମାହାତ୍ମ୍ୟ କ'ଣ ରହିଛି। ଯେ ଦେବସ୍ନାନ ପୂର୍ଣ୍ଣିମାକୁ ସ୍ନାନଯାତ୍ରା ନାମରେ ପରିଚିତ କରାଯାଇଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହୁଏ ଜଳସ୍ନାନ। ବେଦଧ୍ୱନି ମଧ୍ୟରେ 108 କଳସ ଜଳରେ ସ୍ନାନ କରାଯାଏ। ସ୍ନାନ ପରେ ଗଜାନନ ବେଶରେ ସଜ୍ଜିତ ହୁଅନ୍ତି ଶ୍ରୀଜୀଉ। ବର୍ଷରେ ଥରେ ଭାଇ ଭଉଣୀଙ୍କ ସହ ଜଳ ସ୍ନାନ କରନ୍ତି କାଳିଆ ଠାକୁର। ବର୍ଷ ତମାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ୍ତ୍ର ସ୍ନାନ କରାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମାକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଏ। ଇତିହାସ ଅନୁସାରେ ମହାପ୍ରଭୁଙ୍କ ଆବିର୍ଭାବ କେବଳ ପ୍ରଥମେ ଜଳସ୍ନାନ ହୋଇଥିଲା। ସ୍ନାନ ପୂର୍ଣ୍ଣିମାକୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ଦାରୁବ୍ରହ୍ମ ରୂପ ଧାରଣ ପରେ ସ୍ନାନ ଲୀଳା କରାଇଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ସେତେବେଳେ ମହାପ୍ରଭୁଙ୍କ ପାଇଁ ସ୍ନାନ ମଣ୍ଡପ ନଥିଲା। କାଠର ମଞ୍ଚ ନିର୍ମାଣ କରାଯାଇ ସ୍ନାନ ବିଧି ହେଉଥିଲା। ଶାସ୍ତ୍ରରେ ଏହାକୁ ମଞ୍ଚ ସ୍ନାନ ବୋଲି ମଧ୍ୟ କୁହାଯାଏ। ଅଭିମନ୍ତ୍ରିତ ଜଳରେ ସ୍ନାନ ଲୀଳା ହେଉଥିଲା। ଶାସ୍ତ୍ରୀୟ ମତକୁ ଅନୁସରଣ କରି ଆଜି ଯେଉଁ ସ୍ନାନଯାତ୍ରା ଅନୁଷ୍ଠିତ ହେବ ଆସନ୍ତାକାଲି, ଏବଂ ପୁରାଣ ଅନୁସାରେ ଜ୍ୟେଷ୍ଠ ପୂର୍ଣ୍ଣିମାର ମହାପ୍ରଭୁଙ୍କ ଆବିର୍ଭାବ ହୋଇଥିଲା। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଯଦି ଟିକେ ନଜର ପକାଇବା ଯେ ପୁରୀକୁ କିଭଳି ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି, ପୁରୀ କିଭଳି ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି, ପୁରୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ସେ ସମ୍ପର୍କରେ ମୁଁ ଟିକେ ଆପଣଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି ଯେ 5 ଥାକିଆ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ପାଇଁ 14 ଜଣ ଏସ୍ପି ପାହ୍ୟା ଅଧିକାରୀଙ୍କ ସମେତ 79 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ଶ୍ରୀମନ୍ଦିର ବାହାରେ 152 ଓ ବାହାରେ 250 ସିସିଟିଭି କ୍ୟାମେରା ଲଗାଯାଇଛି। କ୍ୟାମେରା ମାଧ୍ୟମରେ ଭିଡ଼ ଓ ସୁରକ୍ଷା ମନିଟରିଂ କରାଯିବ। 14ଟି ସ୍ଥାନରେ ହେବ ପୋଲିସ ସହାୟତା କେନ୍ଦ୍ର। ଟ୍ରାଫିକ୍ ସହାୟତା ପୋଷ୍ଟ ସମେତ ହେଲ୍ପ ଡେସ୍କ କରାଯାଇଛି। ପିପିଲି ଟୋଲଗେଟ୍ ଠାରୁ ସହାୟତା ଯୋଗାଇବ ପୋଲିସ। 24 ଘଣ୍ଟିଆ ଦାୟିତ୍ୱରେ ରହିବ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍। ଉତ୍ତର ଦ୍ୱାର ଓ ବ୍ୟାରିକେଡ୍ ପ୍ରବେଶ ପାଖରେ ରହିବ ଆମ୍ବୁଲାନ୍ସ। ସେପଟେ ରେଳବାଇ ତରଫରୁ ମଧ୍ୟ ଅତିରିକ୍ତ ଟିକେଟ୍ କାଉଣ୍ଟର ବିଭିନ୍ନ ସ୍ଥାନରେ ଭକ୍ତଙ୍କ ପାଇଁ ସୂଚନା କେନ୍ଦ୍ର କରାଯାଇଛି। ଏବଂ ସବୁଠୁ ବଡ଼ କଥା, ହୋଲ୍ଡିଂ ଅଞ୍ଚଳ, ଅସ୍ଥାୟୀ ଶୌଚାଳୟ ପ୍ରସ୍ତୁତ ରଖାଯାଇଛି ଏବଂ ଅନ୍ୟପଟେ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି ଯେ ଦେବସ୍ନାନ ପୂର୍ଣ୍ଣିମା ଯେତେବେଳେ ରାତି ପାହିଲେ, ତେଣୁ ଇଏ ସବୁ ପ୍ରସ୍ତୁତି କରାଯାଇଛି। ସୁରକ୍ଷା କଥା ଆମେ ଯେମିତି କହୁଥିଲେ, ସେହିପରି ଦେବସ୍ନାନ ପୂର୍ଣ୍ଣିମାର ମାହାତ୍ମ୍ୟ କଥା ମଧ୍ୟ ମୁଁ କହୁଥିଲି। ଏବଂ ଅନ୍ୟ ଏକ ଦିଗ ଯେଉଁ ଆସନ୍ତାକାଲିର ନୀତିକାନ୍ତି ସବୁ କ'ଣ କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରୁଥିଲି ବା ଆପଣଙ୍କୁ ସୂଚନା ଦେଉଥିଲି।
ଆମେ ସିଧାସଳଖ ନେଇଯାଉଛୁ ଆପଣଙ୍କୁ ପୁରୀକୁ ଏବଂ ପୁରୀରେ ଶୁଭଜିତ ଜେନା ଆମର ପ୍ରତିନିଧି ଅଛନ୍ତି। ଶୁଭଜିତ, ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ବା ଶ୍ରୀଜୀଉ ଦେବସ୍ନାନ ବା ସ୍ନାନ କରିବେ ଏବଂ ଭକ୍ତଙ୍କର ଗହଳି ଚହଳି ଲାଗିବନି, ସନ୍ଧ୍ୟା ସମୟରେ କିଭଳି ମାହୋଲ ରହିଛି?
ଦେଖନ୍ତୁ ସମୀର, ଆପଣ ଯେଉଁ କଥା କହିଲେ, ରାତି ପାହିଲେ ରତ୍ନବେଦୀରୁ ସ୍ନାନବେଦୀକୁ ଆସିବେ ଶ୍ରୀଜୀଉ, ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିବେ। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ରୂପରେ ଚଳଚଞ୍ଚଳ ହୋଇ ଉଠିଛି ଶ୍ରୀମନ୍ଦିର ଏବଂ ଆପଣ ମଧ୍ୟ ଏ ଦୃଶ୍ୟ ଦେଖିବେ, ଭକ୍ତମାନଙ୍କର ସୁଅ ମଧ୍ୟ ଛୁଟୁଛି। ଆପଣ ଦେଖନ୍ତୁ, ବହୁ କୋଣ ଅନୁକୋଣରୁ ଭକ୍ତମାନେ ଦୀର୍ଘ ସମୟ ଧରି ଏଠାରେ ଆସି ଅପେକ୍ଷା କଲେଣି। ବର୍ତ୍ତମାନ ଯେହେତୁ ସକାଳ ଧୂପ ନୀତି ସରିଛି ଏବଂ ଭୋଗ ମଣ୍ଡପ ନୀତି ଆରମ୍ଭ ହେବ, ସେଥିପାଇଁ ଦର୍ଶନ ବର୍ତ୍ତମାନ ସମୟରେ ବନ୍ଦ ରହିଛି। କିନ୍ତୁ ଚାତକ ପରି ଭକ୍ତଟିଏ ଚାହିଁ ରହିଛି, ସେଇ ଚକା ଆଖିକୁ ଆଜି ଦର୍ଶନ କରିବ ଏବଂ ଆଜି ସାନ୍ନିଧ୍ୟ ଲାଭ କରିବ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବ। ଏବଂ କାଲି ଯେହେତୁ ରତ୍ନ ବେଦୀ ଛାଡ଼ି ଶ୍ରୀଜୀଉ ସ୍ନାନ ବେଦୀକୁ ଆସିବେ, ସ୍ନାନ କରିବେ, ସେଇ ଯେଉଁ ଦୁର୍ଲଭ ଦର୍ଶନ ପ୍ରତିଟି ଭକ୍ତଙ୍କର ମନରେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବ, ସମସ୍ତଙ୍କ ମନରେ ଭକ୍ତିମୟ ଭାବଧାରା ଆହୁରି ଜାଗ୍ରତ ହୋଇଉଠିବ। ସେଥିପାଇଁ ଏହି ଭକ୍ତିମୟ ପରିବେଶ ମଧ୍ୟରେ ଆଜି ସମ୍ପୂର୍ଣ୍ଣ ଏଇ ଯେଉଁ ଭକ୍ତମାନେ ବହୁ ଦୂର ଲଗାଇ ଠିଆ ହୋଇଛନ୍ତି। କାରଣ ପୂର୍ବରୁ ମୁଁ କହୁଥିଲି, ଯେହେତୁ ସକାଳ ଧୂପ ନୀତି ସରିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଭୋଗ ମଣ୍ଡପ ପୂଜା ଚାଲିଛି, ସେଥିପାଇଁ କେଉଁଠି ନା କେଉଁଠି ସାଧାରଣ ଦର୍ଶନ ବନ୍ଦ ରହିଛି। ସେଥିପାଇଁ ଭକ୍ତଟିଏ ଚାତକ ପରି ଚାହିଁ ରହିଛି ସେଇ ଚକା ଆଖିର ଦର୍ଶନ କରିବା ପାଇଁ। ହୁଏତ ଆଉ କିଛି ସମୟ ପରେ ଦର୍ଶନ ପୁଣି ଥରେ ଆରମ୍ଭ ହେବ ଏବଂ ଏହି ଭକ୍ତମାନେ ଦର୍ଶନ କରିବେ। ଆପଣଙ୍କୁ ଏ ଚିତ୍ର ମଧ୍ୟ ଦେଖାଉଛି, କ୍ୟାମେରା ପର୍ସନ ପ୍ରଶାନ୍ତ ଆପଣଙ୍କୁ ଦେଖାଇବେ କିଭଳି ଭାବରେ ବହୁ ଦୂର ପର୍ଯ୍ୟନ୍ତ, ପାଖାପାଖି କହିପାରିବା ମେଡ଼ିକାଲ ଛକ ପର୍ଯ୍ୟନ୍ତ ଏହି ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। କାରଣ ସବୁ ଭକ୍ତଙ୍କର ମନରେ ଏହି ସ୍ନାନ ଯାତ୍ରା ଦେଖିବା ପାଇଁ ଗୋଟିଏ ଉତ୍କଣ୍ଠା ଅଛି, ଉତ୍ସାହ ଅଛି ଏବଂ ସେମାନଙ୍କ ମଧ୍ୟରେ ଭକ୍ତିମୟ ଭାବଧାରା ଆହୁରି ଜାଗ୍ରତ ହୋଇ ଉଠୁଛି। ଏବଂ ଆଜି ତାର ଏକ ସ୍ପଷ୍ଟ ଉଦାହରଣ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସାମ୍ନାରୁ। ଆପଣ ଜାଣିଥିବେ, ପ୍ରତିବର୍ଷ ଯେତେବେଳେ ସବୁବେଳେ ମହାପ୍ରଭୁଙ୍କର ବିମ୍ବା ସ୍ନାନ ହୁଏ, କିନ୍ତୁ ଯେତେବେଳେ ପ୍ରତିବର୍ଷ ଜ୍ୟେଷ୍ଠ ସ୍ନାନ କରାଯାଏ, ସେଥିପାଇଁ ସବୁ ଭକ୍ତଙ୍କ ମନରେ ଗୋଟେ ନିଆରା ପରିବେଶ ସୃଷ୍ଟି ହୁଏ, ସବୁ ଭକ୍ତଙ୍କ ମନରେ ଭକ୍ତିମୟ ଭାବଧାରା ଆହୁରି ଜାଗ୍ରତ ହୋଇ ଉଠେ। ଆପଣ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ନିଶ୍ଚିନ୍ତ ଡେରି କରିବାନି, କିଛି ପ୍ରତିକ୍ରିୟା ମଧ୍ୟ ନେବା। କୋଉଠୁ ଆସିଛନ୍ତି ଭାଇନା?
ସୋନପୁର।
ହେଲାଣି?
ହଁ, ଦର୍ଶନ ହେଲାଣି। ହଁ, ଦର୍ଶନ ହୋଇଛି। ହଁ।
ଆଜି ଦର୍ଶନ ପାଇଁ ଆସିଛନ୍ତି?
ହଁ, ସ୍ନାନ ଯାତ୍ରା ପାଇଁ ଦର୍ଶନ କରି ଆଇଛୁ। ହଁ।
ଆଖିକି ଦେଖିବା ପାଇଁ ଆଖିଟିଏ ଚାତକ ପରି ଚାହିଁଛି ଆଉ ସମସ୍ତଙ୍କ ମନରେ ଅଶ୍ରୁ ମଧ୍ୟ ଧାରି ଉଠୁଛି। ଆପଣ ଏ ମଧ୍ୟ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଚିତ୍ର ରହିଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମୁଁ ଅଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବରେ ସବୁକିଛିର ଯାଞ୍ଚ କରାଯାଉଛି। ଏବଂ ତା ସହିତ ଯଦି ଦେଖିବେ, ଯେହେତୁ ଆସନ୍ତାକାଲି ସ୍ନାନଯାତ୍ରା ରହିଛି, ଆଜିଠାରୁ ମଧ୍ୟ ଛକ ଛକରେ ପୋଲିସ ପଇଁତରା ମାରୁଛି। ପାଖାପାଖି 79 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀ ସହରକୁ ଜଗି ରହିଛନ୍ତି ଏବଂ କିଭଳି ଭାବରେ ଏଇ ଯେଉଁ ସ୍ନାନ ଯାତ୍ରାକୁ ଆଉ ଟିକେ ଶୃଙ୍ଖଳିତ କରାଯିବ, ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ମଧ୍ୟ ସେବାୟତ ଅଛନ୍ତି, ପ୍ରତିକ୍ରିୟା ନେବା। ଆଉ କିଛି ସମୟର ଅପେକ୍ଷା, ସ୍ନାନ ବେଦୀକୁ ଆସିବେ ଶ୍ରୀଜୀଉ, ଏଇ ମୁହୂର୍ତ୍ତକୁ କେମିତି ବର୍ଣ୍ଣନା କରିବା?
କିଛି ସମୟର ଯେଉଁ ଅପେକ୍ଷା କହିଲେ, ପ୍ରକୃତରେ କିଛି ସମୟ ନୁହଁ। ଆଜି ରାତି ପାହିବ, ପ୍ରଭାତ ହେବ। ଅତି ପ୍ରାତଃ କାଳରୁ ଯାହା ବ୍ୟବସ୍ଥିତ ଢଙ୍ଗରେ ନୀତି ନିର୍ଘଣ୍ଟ ଯାହା ସ୍ଥିର କରାଯାଇଛି, ପ୍ରାୟତଃ ରାତି 4ଟାରୁ ଧାଡ଼ି ପହଣ୍ଡି ଆରମ୍ଭ ହୋଇକରି ମହାପ୍ରଭୁ ମଞ୍ଚ ବା ଦେବସ୍ନାନ ମଣ୍ଡପରେ ଆସିକରି ବିଜେ କରିବେ। ତେଣୁ ସେ ସମୟକୁ ଯେହେତୁ ଆମେ ସେବକମାନେ ମଧ୍ୟ ଅପେକ୍ଷା କରିଛୁ, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ କାହିଁ କେଉଁ ଦୂରରୁ ଆସିକରି ମଧ୍ୟ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସେମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ତେଣୁ ଏଠାରେ ଭିଡ଼ ଗହଳି ଲାଗି ରହିଛି। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ତନ୍ମଧ୍ୟରୁ ପ୍ରମୁଖ ବା ଶ୍ରେଷ୍ଠ ଯାତ୍ରା ହେଲା ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ତେଣୁ ସେ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ନେଇକରି କେହି କେହି ପହଣ୍ଡି ଦେଖିବାକୁ ଆସିଛନ୍ତି, କେହି କେହି ମହାପ୍ରଭୁଙ୍କୁ ମଞ୍ଚ ଉପରେ ବିରାଜମାନ କରିବେ, ସ୍ନାନ ମଣ୍ଡପରେ ଗୁଣ୍ଠୁଣି ହାତୀ ଭାବରେ ହାତୀ ବେଶରେ ଦର୍ଶନ ଦେବେ, ଗଜାନନ ବେଶରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ, କେହି କେହି।
ମଧ୍ୟ ମହାପ୍ରଭୁଙ୍କ ମଥାନରେ ଯେତେବେଳେ 108 ଗଡ଼ୁ ଜଳ ଢଳାଯିବ, ସେ ଦିବ୍ୟ ସ୍ନାନକୁ ମଧ୍ୟ ଦର୍ଶନ କରିବେ। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ଭରି ରହିଛି। ମହାପ୍ରଭୁ କାଲି ଦିନ ପରେ 15 ଦିନ ପାଇଁ ଆଉ ଭକ୍ତଙ୍କୁ ଦର୍ଶନ ଦେବେନି, ଅନବସର ଗୃହକୁ ଚାଲିଯିବେ। ଜ୍ୱରାକ୍ରାନ୍ତ ହେଇକିରି ମହାପ୍ରଭୁ ଜ୍ୱରର ଯେଉଁ ଚିକିତ୍ସା ଯେଉଁମାନେ କରିବେ, ଅନ୍ତରଙ୍ଗ ସେବକମାନଙ୍କ ଗହଣରେ 15 ଦିନ କାଳ ଅପ୍ୟାୟିତ କାଳାତିପାତ କରିବେ। ତେଣୁ ଭକ୍ତମାନେ ଦର୍ଶନରୁ ବିମୁଖ ହେବେ। ସେଥିପାଇଁ କାଲି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଅନେକ ଲୋକ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେଣି ଏବଂ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନେ ଯତ୍ପରୋନାସ୍ତି ତାଙ୍କର ଚେଷ୍ଟା ଚଲେଇଛନ୍ତି। ସବୁ ଇଚ୍ଛାମୟ କାଳିଆ ସାଆନ୍ତଙ୍କର ଇଚ୍ଛା, ତେଣୁ ତାଙ୍କ ପାଦପଦ୍ମରେ ଆମର
ନୀତିକାନ୍ତି ନିର୍ଘଣ୍ଟ ଅନୁଯାୟୀ ଚାଲୁଛି।
ସବୁ ଠିକ୍ ନିର୍ଘଣ୍ଟ ଅନୁସାରେ ଚାଲିଛି, ଯଦିଓ ଘଣ୍ଟେ 2 ଘଣ୍ଟା ବିଳମ୍ବିତ ହେଇଛି ଆଜିର ନୀତିକାନ୍ତି, କିନ୍ତୁ ସମୟ ଅନୁସାରେ ସବୁ ଠିକ୍ ଭାବରେ ହେବ।
ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ସେବାୟତ ପ୍ରତିକ୍ରିୟା ରଖୁଥିଲେ। ସବୁ ନୀତିକ୍ରାନ୍ତି ସମାପନ ହେବ ଏବଂ ଆଉ କେଇ ଘଣ୍ଟାର ଅପେକ୍ଷା, ଯେତେବେଳେ ଭୋର ହେବ ସେ ସମୟରେ ପ୍ରାତଃ ସମୟରୁ ସବୁ
ନିଶ୍ଚିତ ଶୁଭଜିତ, ଭକ୍ତ ମଧ୍ୟ ଶ୍ରଦ୍ଧାର ସହିତ ଏବଂ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ଛୁଟିଛି ପୁରୀ ବଡ଼ଦାଣ୍ଡକୁ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଟିକେ ତୁମକୁ ଅଟକାଇବା ପାଇଁ ଚାହିଁବି ଏବଂ ପ୍ରିୟଦର୍ଶନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା, ଶ୍ରଦ୍ଧାଳୁ ଭକ୍ତ ପୁରୀକୁ ଛୁଟିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୁରୀରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି? କାରଣ ପୂର୍ବରୁ ଆମେ ଦେଖିଛନ୍ତି ଅନେକ ଅଘଟଣ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଚଳିତ ଥର କେତେ ସୁରକ୍ଷିତ ବା ସୁରକ୍ଷା କରାଯାଇଛି?
ନିଶ୍ଚିତ ଦେଖନ୍ତୁ, 15 ଏସ୍ପି ପାହ୍ୟାର ଅଧିକାରୀଙ୍କ ସହିତ ପ୍ରାୟ 360 ଏସ୍ଆଇ ଏଏସ୍ଆଇ ର୍ୟାଙ୍କର ଅଧିକାରୀ ଏବଂ ଆଣ୍ଟି ସ୍ନାଚିଂ ଟିମ୍ ଠାରୁ ଆରମ୍ଭ କରି ଆଣ୍ଟି ସାବୋଟେଜ୍ ଟିମ୍ ଏବଂ ସ୍ୱତନ୍ତ୍ର ଭାବରେ ସ୍ପେସିଆଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ମୋଟାମୋଟି ଭାବରେ 79 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି ଏବଂ ଭିତର ବାହାର ସୁରକ୍ଷା ଯେଉଁ କର୍ଡନ କରାଯାଇଛି, ଆମେ ନିଶ୍ଚିତ ଭାବରେ କହିପାରିବା ଯେ 14ଟି ସେକ୍ଟର କରାଯାଇକି ଇଏ ବ୍ୟବସ୍ଥା କରାଯାଇଛି ବୋଲି ଗୋଟେ ସ୍ପଷ୍ଟ କରାଯାଇଛି। ଆପଣ ମଧ୍ୟ ପୁରା ଚିତ୍ର ଦେଖୁଥିବେ ଯେ ଭିଡ଼ ପ୍ରବଳ ମାତ୍ରାରେ ଜମିଲାଣି। ଆଜି ଯେହେତୁ ମାତ୍ର 4-5 ଘଣ୍ଟାର ଦର୍ଶନ ସୁଯୋଗ ପାଇବେ ଶ୍ରଦ୍ଧାଳୁ, ପରେ ପୁଣି ନୀତି ଯେହେତୁ ଆରମ୍ଭ ହୋଇଯିବ ଆସନ୍ତାକାଲିର ଦେବସ୍ନାନ ପୂର୍ଣ୍ଣିମା ପାଇଁକି ଯେଉଁ ନୀତି, ତେଣୁ ନିହାତି ପକ୍ଷରେ ଭିଡ଼ ରହିଛି। ଆଜି ଦିନ 2ଟା ପରଠୁ ଦର୍ଶନ ଖୋଲିଥିଲା ଏବଂ 2ଟା ପରେ ଏଯାବତ୍ ଦର୍ଶନ ପାଇଁକି ଭିଡ଼ ପ୍ରବଳ ମାତ୍ରାରେ ରହିଛି। ଯେହେତୁ ସିଂହଦ୍ୱାର ପଟେ ଏବେ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ନିହାତି ୟା ଭିତରେ ଯେଉଁ ସୁରକ୍ଷାର କଥା କୁହାଯାଉଛି, ବିଭିନ୍ନ ସେକ୍ଟର ଏବଂ ପ୍ରାୟ 28ଟି ଜାଗାରେ ଇଭାକୁଏସନ୍ ପଏଣ୍ଟ କରାଯାଇକରି ଭକ୍ତ କେମିତି ଭିଡ଼ରେ ଅଣନିଶ୍ୱାସୀ ନ ହେବେ ସେଥିପାଇଁକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟ ଭକ୍ତମାନେ ଯେଉଁମାନେ ଦେଖୁଥିବେ ଯେ ଲାଇନ୍ରେ ଛିଡ଼ା ହେଇପାରୁନାହାନ୍ତି, ଏଠି ବ୍ୟାରିକେଡ଼ରେ ଛିଡ଼ା ହୋଇଛନ୍ତି, ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁକି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଏଠି ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି, କେମିତି ଉତ୍ସାହ ରହିଛି, ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଆଜିଠାରୁ ଏମାନେ ଆସିକି ଏଠି ଡେରା ଲଗେଇଲେଣି ବୋଲି ଆମେ କହିପାରିବା। କୋଉଠୁ ଆସିଥିଲେ ଭାଇ?
क्या कह रहे हो? जोधपुर, राजस्थान से। जी, राजस्थान जोधपुर से।
जी के देवस्नान पूर्णिमा जो लीला है वो देखने के लिए आए?
जी हाँ, वही देखने के लिए आए और कल हमने दर्शन भी किए अच्छे से, महाप्रभु की कृपा से दर्शन भी हो गए। और कल महाप्रभु की वो लीला देखेंगे, स्नान लीला, उसके बाद में गजराज का जो स्वरूप है वो भी हम देखने के लिए आए, वहाँ से चला गया। अगर महाप्रभु की कृपा होगी तो जरूर दर्शन होंगे। बिल्कुल कल भी रहेंगे, बिल्कुल कल यहीं पे। जी, जय जगन्नाथ,
जय जगन्नाथ, जय जगन्नाथ, जय जगन्नाथ, जय जगन्नाथ।
बड़ा पर्यंत समस्त उत्साहित। मैडम जी कहाँ से?
हम भी जोधपुर से आए हैं और कल हमने बहुत अच्छे दर्शन किए और कल हमारी बहुत, हाँ, और आज भी हमारा नहीं नंबर लग रहा है, यहाँ बहुत भीड़ है, लेकिन कल हम ये उनकी स्नान विधि करा के फिर बाद में शाम को ट्रेन में बैठ के जाएंगे वापस घर।
लाइन में नहीं?
लाइन में लगे यहाँ तक, फिर माता जी का जी खराब हो गया तो फिर पुलिस वाले अंकल ने हमको अंदर डाल दिया, फिर वहाँ से हम लाइन में चले गए। वैसे वैसे हमने नहीं।
मैडम कहाँ से आए?
मैं झारखंड से आई हूँ, मेरा नाम वर्षा कुमारी है। हम लोग पूरा फैमिली के साथ आए हुए हैं और बहुत एक्साइटेड हैं। हमें आके यहाँ पे पता चला कि कल भगवान बाहर आएंगे और बाहर आके हमें दर्शन देंगे, लेकिन सोचे कि एक दिन पहले हम ही जाके उनके पास दर्शन करने का प्रयास करते हैं। मैं और ये मेरी दोस्त है, उसकी फैमिली आई हुई है, सब लोग सबके साथ मिल के आए हुए हैं।
स्नान लीला है, उसके बारे में क्या जानते हैं?
क्या सर?
स्नान लीला होगा कल, उसके बारे में क्या जान?
ये पूर्णिमा का स्नान है, अभी ये करवाया जाता है। ये साल में एक ही बार होता है, है ना। उसके बाद फिर जुलाई के महीने में रथ यात्रा शुरू होगी और हाँ, उसके बाद 15 दिन के लिए अभी आराम करेंगे, ये हमें पता है इसके बारे में।
आराम करेंगे।
ଗୋପାଳ ବଲ୍ଲଭ ଭୋଗ ଯେହେତୁ ବସିଥିଲା, ଆଜି ପ୍ରାୟ 1 2ଟା ପର୍ଯ୍ୟନ୍ତ ସେନାପଟା ଲାଗି ନୀତି ହେଲା।
ଦୃଶ୍ୟ, ପୁରୀରେ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ଛୁଟିଛି ଏବଂ ହଜାର ହଜାର ଭକ୍ତ ପୁରୀରେ ପହଞ୍ଚିଲେଣି ମହାପ୍ରଭୁଙ୍କର ଶ୍ରୀଜୀଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତିରେ ସାମିଲ ହେବା ପାଇଁ ଏବଂ ନିଜକୁ ଭଗବାନଙ୍କ ସହିତ ଯେଉଁ ସମୟ ରହିଛି ବା ଦେବସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ ଭକ୍ତ ଛୁଟିଛନ୍ତି ପୁରୀକୁ। ଏନେଇ ଅଧିକ ସୂଚନା ଦେଉଥିଲେ ପ୍ରିୟଦର୍ଶନ ମହାନ୍ତି ପୁରୀରୁ ପ୍ରତିନିଧି ଏବଂ ସତ୍ୟଜିତ ଆମ ସହିତ ମଧ୍ୟ ଥିଲେ, ଶୁଭଜିତ ଜେନା ମଧ୍ୟ ଥିଲେ ଆମର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ପୁରୀରୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଦିଲ୍ଲୀର ଦୃଶ୍ୟ। ଦିଲ୍ଲୀରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ପ୍ରସ୍ତୁତି। ଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ପ୍ରସ୍ତୁତି ରହିଛି ଏବଂ ଚଳିତ ଥର ରଥଯାତ୍ରା ପାଇଁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ ଏବଂ ସେଠାରେ ଉପସ୍ଥିତ ଥିବା ପ୍ରବାସୀ ଓଡ଼ିଆଙ୍କ କଥା କୁହନ୍ତୁ, ଦିଲ୍ଲୀବାସୀଙ୍କ କଥା କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି।